ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ରୁପି ହୋଇଥିଲେ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣି କେଉଁ ସବୁ ଘରୋଇ ଉପାୟରେ ଆମେ ରୁପି ଭଲ କରିପାରିବା। ତ ପ୍ରଥମ ଉପାୟ ହେଉଛି ଆପଣ ମୁଲତାନୀ ମାଟି ବ୍ୟବହାର କରିପାରିବେ। ମୁଲତାନୀ ମାଟି ବ୍ୟବହାର କରିବା ପାଇଁକି ଆପଣଙ୍କୁ ଗୋଟେ କପ୍ ମୁଲତାନୀ ମାଟି ନେବାର ଅଛି। ସେଥିରେ ଆପଣ 2ଟାରୁ 3ଟା ବଡ଼ ଚାମଚ ଲେମ୍ବୁ ରସ ମିଶାଇକି ଏବଂ ଅଳ୍ପ ପାଣି ବ୍ୟବହାର କରିକି ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଯଦି ଆପଣ କେଶରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି ଏବଂ ତାପରେ କେଶ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର କେଶରେ ହୋଇଥିବା ରୁପି ଭଲ ହୋଇଯାଇଥାଏ। ଏହି ଉପାୟଟା ଆପଣ 15 ଦିନ ପର୍ଯ୍ୟନ୍ତ କରନ୍ତୁ, ହେଲେ ଆପଣଙ୍କ ରୁପି ପୁରା ସଫା ହୋଇଯାଇଥିବ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ମୁଲତାନୀ ମାଟି ନ ମିଳୁଛି, ତାହେଲେ ଆପଣ ମେଥି ମଞ୍ଜି ବ୍ୟବହାର କରିପାରିବେ। ମେଥି ମଞ୍ଜି ବ୍ୟବହାର କରିବା ପାଇଁକି ଆପଣଙ୍କୁ ଗୋଟେ ବଡ଼ ଚାମଚ ମେଥି ମଞ୍ଜି ନେବାର ଅଛି। ସେହି ମେଥି ମଞ୍ଜିକୁ ଭଲସେ ଛେଚିକି ଯଦି ଆପଣ ତାକୁ ଗୋଟେ ରାତିରେ ଗରମ ପାଣିରେ ଭିଜାଇକି ରଖୁଛନ୍ତି ଏବଂ ତା ପରଦିନ ସେହି ଭିଜା ପାଣିରେ ଆପଣଙ୍କ କେଶକୁ ଭଲସେ ସଫା କରିଦେବେ, ତାହେଲେ ମଧ୍ୟ ଆପଣଙ୍କର ରୁପି କମିଯାଇଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ରହିଥାଏ। ଏହି ଉପାୟଟା ଆପଣ 15 ଦିନ ପର୍ଯ୍ୟନ୍ତ କରିପାରିବେ, ହେଲେ ଆପଣ ଭଲ ରେଜଲ୍ଟ ପାଆନ୍ତି। ତୃତୀୟ ଉପାୟ ହେଉଛି, ଯଦି ଆପଣ ମେଥିକୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତୁଳସୀ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ତୁଳସୀ ପତ୍ର ବ୍ୟବହାର କରିବା ପାଇଁକି ଆପଣଙ୍କୁ ଗୋଟେ କପ୍ ତୁଳସୀ ପତ୍ର ନେବାର ଅଛି। ତା ସହିତ ଆପଣଙ୍କୁ 2ଟା ଛୋଟ ଚାମଚ ଅଁଳା ପାଉଡ଼ର ଏବଂ 2ଟା ଛୋଟ ଚାମଚ ପାଣି ନେଇକରି ତାକୁ ଗୋଟେ ଭଲ ପେଷ୍ଟ କରିବେ। ସେହି ପେଷ୍ଟଟା କେଶରେ ଲଗାଇକି ଯଦି ଆପଣ 20 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରିକି ନିଜ କେଶ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର କେଶରେ ହୋଇଥିବା ରୁପି କମିଯାଇଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ମଧ୍ୟ ରହିଥାଏ। ଏହି ଉପାୟଟା ଆପଣ 15 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ଉପାୟ ହେଉଛି ସବୁଠୁ ସରଳ ଉପାୟ, ଆପଣ ନିଜ କେଶରେ ଆଲୋଭେରା ଜେଲ୍ ଲଗାଇକି ରଖନ୍ତୁ। ଆଲୋଭେରା ଜେଲ୍ ଆପଣ ଚେଷ୍ଟା କରିବେ ପୁରା ଡାଇରେକ୍ଟ ଗଛ କାଟିକି ଆଣି କରିବେ। ଆପଣ କୌଣସି ପ୍ରକାର ବ୍ରାଣ୍ଡର ଯଦି ଆପଣ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଯେତିକି ରେଜଲ୍ଟ ନ ମିଳିପାରିବ, ସେତିକି ଆପଣଙ୍କୁ ଗଛରୁ ବ୍ୟବହାର କରିଥିବା ଆଲୋଭେରା ଜେଲ୍ରେ ମିଳିଥାଏ। ସେଥିପାଇଁ କି ଆପଣ ଆଲୋଭେରା ଜେଲ୍କୁ କେଶରେ ଲଗାଇକି ଅଧଘଣ୍ଟାରୁ 45 ମିନିଟ୍ ରଖନ୍ତୁ। ତାପରେ ଅଳ୍ପ ସାମ୍ପୁ ବ୍ୟବହାର କରିକି ଯଦି ଆପଣ କେଶ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ କେଶରେ ହୋଇଥିବା ରୁପି କମିଯାଇଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ମଧ୍ୟ ରହିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ମେହେନ୍ଦି ବ୍ୟବହାର କରନ୍ତି, ତାହେଲେ ମେହେନ୍ଦି ଲଗାଇକି ମଧ୍ୟ ଆପଣଙ୍କ କେଶରେ ହୋଇଥିବା ରୁପିକୁ କମାଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ମେହେନ୍ଦି, ଗୋଟେ ଛୋଟ ଚାମଚ ଅଁଳା ପାଉଡ଼ର, ଗୋଟେ ଛୋଟ ଚାମଚ ଚାହାପତ୍ର ପାଉଡ଼ର ଏବଂ ଗୋଟେ ଛୋଟ ଚାମଚ ନଡ଼ିଆ ତେଲକୁ ନେଇକି ଗୋଟେ ଭଲ ପେଷ୍ଟ ବନେଇବାର ଅଛି। ସେହି ପେଷ୍ଟଟା ନିଜ କେଶରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଯଦି ଆପଣ ଅଳ୍ପ ସାମ୍ପୁ ବ୍ୟବହାର କରିକି ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶରେ ହୋଇଥିବା ରୁପି କମିଯାଇଥାଏ ଏବଂ ଆପଣଙ୍କ କେଶ ସୁସ୍ଥ ମଧ୍ୟ ରହିଥାଏ। ତ ଜାଣିଲେ ତ ଫ୍ରେଣ୍ଡସ୍ କି ଆପଣମାନେ କିପରି ନିଜ କେଶରେ ହୋଇଥିବା ରୁପିକୁ କମାଇ ପାରିବେ। ଆପଣ ଏହି ଭିତରୁ କୌଣସି ବି ଗୋଟିଏ କିମ୍ବା ଦୁଇଟା ଉପାୟ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।